ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ ସେଇଭଳି, ମାରିନେଲେ ମହାପାତ୍ରେ, ନେତା ଖାଉଛନ୍ତି ଦହିବରା, ସହରୀ ଦାଦା ସାଙ୍ଗକୁ ସହରୀ ଗାଜର ଆଉ ସ୍ମାର୍ଟ ସିଟିର ଷଣ୍ଢ। ସ୍ପିଡ୍ ଫ୍ୟୁଜ୍ରେ ବନ୍ଧୁ ପୁଲିସ ପୁଲିସ ନାଇଁ, ତା ଆଗରୁ ପୁଣି ଥରେ କହିବୁ, ଲାଞ୍ଚ ହଟାଇବା ପାଇଁ ତାରିଖ ମିଳିଗଲା। ଆସନ୍ତା 21 ତାରିଖ ଶୁକ୍ରବାର ନ୍ୟୁଜ୍ ଫ୍ୟୁଜ୍ରେ ଆରମ୍ଭ ହେବ ସେଇ ଅଭିଯାନ, ଯେଉଁ ଅଭିଯାନ ବିଷୟରେ ବାରମ୍ବାର ଆମେ କହି ଚାଲିଛୁ, ଲାଞ୍ଚ ହଟାଅ ଅଭିଯାନ, ନୋ ବ୍ରାଇବ୍ ପ୍ଲିଜ୍। ବନ୍ଧୁ, ଆପଣଙ୍କ ପାଖରେ ଯଦି ଲାଞ୍ଚ ଦିଆନିଆର କିଛି ଭିଜୁଆଲ ଅଛି, ତୁରନ୍ତ ପଠାନ୍ତୁ, ଆମ ଅଭିଯାନରେ ସାମିଲ ହୁଅନ୍ତୁ। ଏହା କାମନା କରି ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଭାଗବତ ଚର୍ଚ୍ଚା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ଗୋଟେ ସଚେତନତା କାର୍ଯ୍ୟକ୍ରମ ଚଲେଇଛ ତମେ, ତା ଦେହରେ ଗୋବିନ୍ଦ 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 ହେଇକି କ'ଣ ଇଏ କ'ଣ ଗୋବିନ୍ଦ କାଇଁ ମନେ ପକେଇଲ? ଆଜ୍ଞା ଶୁଣନ୍ତୁ, ପ୍ରକୃତ କଥା ହେଉଛି ଆମ ରାଇଜକୁ ଗୋବିନ୍ଦ ଆଇଛନ୍ତି। ଆପଣ ଭାବୁଥିବେ ଏଠି ତ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ ମହୋଦୟ ଆଇଛନ୍ତି, ଗୋବିନ୍ଦ ବୋଲି କିଆ କହୁଛ, କ'ଣ ଏତିକି ନଲେଜ ନାହିଁ? ଆଜ୍ଞା ଦୃଶ୍ୟ ଦେଖନ୍ତୁ, ସବୁ ବୁଝିଯିବେ। ବିଜେଡି ଆଉ ବିଜେପି ଦଳର ତୁଙ୍ଗ ନେତାମାନେ ଯାହାଙ୍କୁ ଏକାଠି ହେଇକି ସ୍ୱାଗତ କରୁଛନ୍ତି, ତାଙ୍କୁ ଆମେ ଗୋବିନ୍ଦ ନ କହି ଆଉ କ'ଣ କହିବା? ସେଇ ଗୋବିନ୍ଦଙ୍କୁ ହିଁ ଦଳମତ ନିର୍ବିଶେଷରେ ସମସ୍ତେ ସ୍ମରଣ କରନ୍ତି, ସେଠି কোনো ବାଛବିଚାର ନାହିଁ। ଦର୍ଶକ ବନ୍ଧୁ, ଏଠିକା ଦୃଶ୍ୟ ବି ଆମକୁ ସେଇଭଳିଆ ନାଗୁଛି ରାଣ। ଏଠି ବି କିଛି ବାଛ ବିଚାର ନାହିଁ, ଗୋଟିଏ ଘାଟରୁ ବିଜେପି ବିଜେଡି ଏକାଠି ହେଇକି ଜଳପାନ କରୁଛନ୍ତି। ବୁଝିଲେ ତ? ଏଇ କଥାଟା ଯେତେବେଳେ ମୁଣ୍ଡରେ ପଶିଗଲା, ଆମେ ଟିକେ ଭାଗବତ ଆଡ଼କୁ ଉଟାରି ହେଇଗଲୁ। ଆଉ ସବୁ ତ ଖୋଲା ଖୋଲି ହେଇଗଲା, ଏବେ ଭାଗବତ ଭିତରୁ ବାହାରିବା, ଆଉ କ'ଣ କରିବା? ବାହାରିବା ମାନେ ଗୋବିନ୍ଦ ବାହାରିଲେ। କାହା ଗୋଟେ ଖୋଜୁଛନ୍ତି ମିନିଷ୍ଟର ବୋଲି କହିଲେଣି। ଇଏ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କୁ ଖୋଜୁଥିବେ। ନାଇଁ ନାଇଁ, କ'ଣ କହିଲେ ମାନେ ଆମେ କାହିଁକି ଏମିତି ଗୋଟେ ଭାବିଦେଲୁ ନା, ସୂର୍ଯ୍ୟ ପାତ୍ର ଆଜି ପୁରା ମାର୍କୁଣ୍ଡି ଭଳିଆ ଗୋବିନ୍ଦଙ୍କ ପାଖେ ପାଖେ ଅଛନ୍ତି। ବିଜେପି ନେତାଙ୍କୁ ମୋଟୁରୁ ପାଖ ପୁରେଇ ଦେଉନାହାନ୍ତି। ସେପଟେ ଗାଡ଼ିରେ ବି ବସିକି ଆଇଲେ, ଗୋଟେ ଲିଫ୍ଟରେ ଗଲେ। ଆଜ୍ଞା ୟାକୁ କହନ୍ତି ଭାଗ୍ୟ। ପଛେ ପଛେ ଆହୁରି ବହୁତ ବିଜେଡି ନେତା ଆଇଲେଣି, ହେଲେ ଏମିତିଆ ଭାଗ୍ୟ କାହାର ଅଛି?
ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ଅରୂପ ଦର୍ଶନ ମତେ ମିଳିବ ହେ, ଅରୂପ ଦର୍ଶନ ମତେ ମିଳିବ ହେ ଭକ୍ତ ବାନ୍ଧବ, ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ।
ଆଚ୍ଛା, ଏଠି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସାଂସଦ ଅନଙ୍ଗ ଉଦୟ ସିଂଦେବଙ୍କୁ କ'ଣ ଗୋଟେ କହୁଛନ୍ତି ବୋଧେ, ଶୁଣିଲେ?
ସବୁ ତ ନେଇଗଲେଣି ମଜା, ଆମେ ପାଉଛୁ ସଜା।
ତମେ ନେଇଗଲଣି ମଜା, ଆମେ ପାଉଛୁ ସଜା।
ସବୁ ତ ନେଇଗଲେଣି ମଜା, ଆମେ ପାଉଛୁ ସଜା।
ନାଇଁ ନାଇଁ, ଏ ସଜା ବାବଦରେ ଟିକେ ପରେ ଆଲୋଚନା କରିବା, କିନ୍ତୁ ଯୋଉ ମଜା କଥାଟା କହିଦେଲେ ସିଏ, ସେଇଟା ଠିକ ଲାଗିଲାନି। ପ୍ରକୃତରେ ମଜା ପାଉଛନ୍ତି ପାତ୍ରେ ଆଜ୍ଞା ନା। ଆଉ ଆମ କଥାଟା ସତ କି ମିଛ ଆଜ୍ଞା ନ୍ୟୁଜ୍ ଫ୍ୟୁଜ୍ ଦେଖିଲେ ଆପଣ ଜାଣିବେ। ଅବଶ୍ୟ ଗୋବିନ୍ଦଜୀ ପାତ୍ରେ ଆଜ୍ଞାଙ୍କୁ ଖୋଜିବାର ଗୋଟେ ବିଶେଷ କାରଣ ବି ଅଛି। କଥାଟା ହେଲା, ଗୋବିନ୍ଦଜୀଙ୍କ ପ୍ରାର୍ଥୀପତ୍ର ଦାଖଲ ଦିନ ବିଜେଡି ନେତା ହେଇକି ପାତ୍ରେ ଆଜ୍ଞା ଦିଲ୍ଲୀ ଯାଇଥିଲେ। ସୁତରାଂ ବିଜେଡି କହିଲେ ଗୋବିନ୍ଦଜୀ କାହାକୁ ବୁଝିଲେ, କାହାକୁ ଚିହ୍ନିଲେ? ପାତ୍ରେ ଆଜ୍ଞାଙ୍କୁ। ସେଇ ଲାଗି ଭାବଟା ଟିକେ ବଢ଼ିଯାଇଛି। ହଁ ସତରେ ଆଜ୍ଞା, ଇଏ ଗୋବିନ୍ଦଜୀ ଆମର କି ବେଳାରେ ଆଇଲେ, ରାଜ୍ୟ ରାଜନୀତିରେ ଖାଲି ଭାବର ଜୁଆର ଉଠିଲା, ନ ଦେଖିଲା କଥା ମଣିଷ ଦେଖିଲା। ଏପଟେ ଦେଖନ୍ତୁ, ଅର୍ଥମନ୍ତ୍ରୀ ଶଶି ଭାଇନା ଆମର, ପୂର୍ବତନ ମନ୍ତ୍ରୀ ଦେବୀ ଭାଇନା ଆମର, ସିଏ କେମିତି ଜୁଏଲ ବାବୁଙ୍କ ସାଙ୍ଗରେ ଭାବ ଯୋଡ଼ିଲେଣି। ଆଚ୍ଛା ରୁହନ୍ତୁ, ଆଉ କିଛି ବିଶେଷ ଭାବ ଦେଖିବାକୁ ଯିବା ଟିକେ ନବୀନ ନିବାସ। ଏଇ ତ ଅସଲ ଭାବ। ଆଉ ପୁଷ୍ପଗୁଚ୍ଛ ପ୍ରଦାନ ପରେ ନବୀନ ବାବୁ ପୁରା ହାତ ମିଳେଇକି ଛିଡ଼ା ହେଲେଣି। ଦେଖାଯାଉ ଆଜ୍ଞା, ଏମିତିଆ ହାତ ମିଳାମିଳିଟା 19 ଯାଏଁ ଲାଷ୍ଟିଂ କରୁଛି କି ନାହିଁ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ତୋର ମୋର ଭାବ କିଏ ବା କାଇଁ ବୁଝିବ, ତୋର ମୋର ଭାବ କିଏ ବା କାଇଁ ବୁଝିବ, ଆମ ଭିତରେ ଥାଉ।
ଆଉ କ'ଣ କରିବା? କରିବା କିଛି ନାହିଁ। ବାଲେଶ୍ୱର ଚାଲନ୍ତୁ। ସେଠି କ'ଣ ଅଛି ବୋଲି ଆପଣ ପଚାରନ୍ତୁନି ଆଜ୍ଞା। ଶୁଣନ୍ତୁ, ଫିଟନେସ୍ ବୋଲି ଗୋଟେ କଥା ଜାଣିଛନ୍ତି ଆପଣ? ଆପଣ କହିବେ ମଲା ଯା, ଆମର ଏଠି କ'ଣ କଟକ ଭୁବନେଶ୍ୱରରେ ଫିଟନେସ୍ ନାହିଁ, ସେଠିକି ଦେଖିବାକୁ ଯିବ? ସେଠି ଟିକେ ଏକ୍ସଟ୍ରା। ବିଧାୟକ ଜୀବନ ପ୍ରଦୀପ ଦାସ ସାର୍ ଏଠି ଜିମ୍ରେ କ'ଣ କରୁଛନ୍ତି ଦେଖନ୍ତୁ। ଖାଲି କ'ଣ ବିଧାୟକ, ସାଂସଦ ରବୀନ୍ଦ୍ର ଜେନା ବି ଅଛନ୍ତି। ହଁ, ୟଙ୍ଗ ଲୋକ ସିଏ ରହିବେ।
ଭାଇ, ଏ ମୋଦିଜୀଙ୍କ ଯୋଗ ମନ୍ତ୍ର ଦେଖିକି ନବୀନ ବାବୁ ଆମ ନେତାମାନଙ୍କୁ ରାତି ଅଧିଆ ଜିମ୍ ଯିବାକୁ କହିଦେଲେ କି ଆଉ? ହେଁ, ଅବଶ୍ୟ ଆମ ପାଖରେ ସେମିତି କିଛି ଖବର ନାହିଁ। ଆମ ପାଖେ ଯାହା ଖବର ଅଛି, ଏଠିକି ଆଜ୍ଞା ମାନେ ଜିମ୍ ଉଦ୍ଘାଟନ କରିବାକୁ ଆଇଛନ୍ତି। ଆଚ୍ଛା, ଆଇଲେ ଯେତେବେଳେ ଫିଟ୍ ହେଇ, ଆରେ ବାବୁ ଶୁଣ, ତମେ ଗହଣା ଦୋକାନ ଯିବ, ଶାଢ଼ୀ ଦୋକାନ ଯିବ, ଆମେ ଆକ୍ଟର ମାନେ ଯାଇକି ଯୋଉ ଫିତା କଟାକଟି କରୁ, ଆମେ ସେଠି ନଉନା ଆଉ? ହଁ, ଆଉ ଇଏ ସେମିତି ଜିମ୍କୁ ଆଇଲେ ମାନେ ନିଜେ ଫିଟ୍ ହେବେ ନା ଆଉ? ଛୋଟିଆ ଗୋଟା ଦ୍ୱନ୍ଦ୍ୱ ହଉଛି ମ। ଆରେ ଇଏ ଆଉ 19 ପାଇଁ ପ୍ରସ୍ତୁତି ନୁହଁ ତ? ବୁଝିଲେ, ଇଏ ବିଜେପି ବାଲା ଯେମିତି ବୁଲି ବୁଲି ଖାଇ ଖାଇ ସମ୍ପର୍କ ଯୋଡ଼ିଲେଣି, ସିଏ ତ ଖାଇପାରିବେ ନାହିଁ, କ୍ଷମତାରେ ଅଛନ୍ତି। ଅହ, ଶାସକ ବାଲା ଖାଇଲେ ବିରୋଧୀ ଇସ୍ୟୁ କରିବେ ସେଟାକୁ। ସୁତରାଂ ଜିମ୍ ଯାଇକି ଫିଟନେସ୍ ବଢ଼େଇ ଦେବାକୁ ପଡ଼ିବ। ଦେଖନ୍ତୁ ସାଂସଦ ରବୀନ୍ଦ୍ର ବାବୁଙ୍କୁ ସିଏ କେମିତି ଟାଣି ପକାଉଛନ୍ତି, ଟାଣିବେନି? ଆରେ ବାବୁ, ଜୀବନ ବାବୁଙ୍କ କଥା ଦୋସରା, ସାଂସଦ ରବୀନ୍ଦ୍ର ବାବୁଙ୍କ ପାଇଁ ଏଇନେ ଫିଟନେସ୍ ଭାରି ଲୋଡ଼ା। ଇଏ ସିବିଆଇ ଭୂତ ସହଜେ ସିଆଡ଼େ ବଇଛି। ତାପରେ ପୁଣି ଅନନ୍ତ ବାବୁ ମନ୍ତ୍ରୀ ହେଇକି ଯିବା ପରେ ସାର୍ଙ୍କ କାନ୍ଧରେ ଜିଲ୍ଲା ସଭାପତି ଦାୟିତ୍ୱ। ଆଉ ଏତେ ଦାୟିତ୍ୱ ତୁଲେଇବାକୁ ଗୋଟେ ଲୋକ ଫିଟ୍ ନ ରହିଲେ ହବ କି? ହଁ, ଚାଲନ୍ତୁ ସେଇ ଫିଟନେସ୍ ବାବଦରେ ଟିକେ ପଚାରିବା। ସାର୍, ଜିମ୍ ଯାଇକି ଏଥର ଫିଟ୍ ହେଇଗଲେ?
ଏମପିଙ୍କର ଏତେ ଶକ୍ତି ଯେ ଆପଣ ଜାଣିଛନ୍ତି, 1,50,000 ଭୋଟରେ ଆପଣମାନେ ଜିତେଇଥିଲେ, ଆଉ କେତେ ଶକ୍ତି ଦରକାର?
ଭାଇ, ଏମପିଙ୍କର ଏତେ ଶକ୍ତି ଯେ 1,50,000 ଭୋଟରେ ଆପଣ ଜିତେଇକି ଆଣିଛନ୍ତି, ଜାଣିନାହାନ୍ତି? ଭାଇ, ଆମେ ଭାବୁଥିଲୁ ଯେବେଠୁ ସିବିଆଇ ଜେରା କଲାଣି ସେବେଠୁ ସାର୍ଙ୍କ ଶକ୍ତି ଟିକେ କ୍ଷୟ ହେଇଛି ବୋଲି। ହଁ, ପଗଲା ହେଲ ତମେ। ସାର୍ ପୁରା ଶକ୍ତିଶାଳୀ। ନାଇଁ, ଏଗୁଡ଼ାଠୁ ଭଲ କଥା। ଫିଟନେସ୍ ତ ଦେଖିଲେ, ଫିଟ୍ ଫୁଡ୍ ଦେଖନ୍ତୁ। ଦହିବରା, ଏଇଟା ଟିକେ କଥାଟା ଟିକେ ହଜମ ହେଲା ନାହିଁ। ଜିମ୍ ଯାଇକି ଦହିବରା? ନାଇଁ ନାଇଁ ନାଇଁ, କିଛି ପଚାରନ୍ତୁନି। ବିଧାୟକ ସାର୍ ବୋଧେ ଭାରି ତରତର ଜଣା ପଡୁଛନ୍ତି, କହିଲେଣି ସେଇଥିରୁ ଅଧେ ଅଧେ ଦେଇଦିଅ।
ସେଇଥିରୁ ଅଧା ଅଧା କରି ଦେଇଦିଅ, ଆଉ ଡେରି କରୁନି।
ସାଂସଦ କହୁଛନ୍ତି ଆଗେ ସିଆଡ଼େ ଝିଅମାନଙ୍କୁ ଦିଅ।
ସେ ଝିଅଙ୍କୁ ଦେଇଦିଅ।
ହଁ, ଇଏ ଠିକ ନେତା, ହଁ ଠିକ ବୁଝୁଛନ୍ତି। ଆଗ ଜନତା ଖାଇବେ ନା ଆଗ ନେତା ଖାଇଦେବେ, ଏରା କଥା ହବ। ଜୀବନ ବାବୁଙ୍କୁ କିନ୍ତୁ ଭାରି ଭୋକ ଆଜ୍ଞା, ସିଏ ଏକା ଏକା ଖାଇଗଲେଣି। ନା ନା, ମିଶିକି ଖାଇଲେଣି। ହଉ, ଖିଆ ଖିଇ ହେଇଗଲା, ଏବେ ଆଉ ଯାଇପାରିବେନି ଆଜ୍ଞା। ଖାଇ ପଇସା ଦେବେନି ନା, ଖେଳ ଚାଲିଛି ନା କ'ଣ? ଇଏ ଭାଇ କ'ଣ ପଇସା ବାହାର କଲେଣି? ଇଆଡ଼ୁ କିଏ କହିଲେଣି ତମେ କାହିଁ ଦଉଛ?
ରୁହ, ପଇସା ତମେ କାହିଁ ଦଉଛ?
ବିଧାୟକ ସାଂସଦ ଦି ଦି ଜଣ ନେତା ଥାଉ ତ ତମେ କିଆଁ ପଇସା ଦବ? ଦବା ଲୋକ ଦବ ନା ଆଉ। 500 ବଢ଼େଇଲେଣି। ଏତେ ଦିନ ବାଲେଶ୍ୱରରେ ରହିଲଣି ଭାଇ, କାହା ପାଖେ ପଇସା ଅଛି ଜାଣିନ? ହଇଓ, ଗୋଟେ ଅତ୍ୟଧିକ କଥା ଗୋଟେ। ନାଇଁ ନାଇଁ, ଆପଣ ଫେରନ୍ତୁ ଫେରନ୍ତୁ, ଆମର ଭୁବନେଶ୍ୱର ଫେରନ୍ତୁ। ହଁ ଆଜ୍ଞା, ଭୁବନେଶ୍ୱର ତିନିଟା ଜିନିଷ ଫେମସ୍ ବୋଲି ଲୋକେ କଥାବାର୍ତ୍ତା କରୁଛନ୍ତି। ଏକରେ ଶହୀଦ ନଗର ଉଇ, ଦୁଇରେ ନୟାପଲ୍ଲୀ ଛୁଇଁ, ତିନିରେ ଓଲ୍ଡ ଟାଉନ ଗାଈ। କହୁ କହୁ ସିନ୍ ରେଡି ରେଡି କ'ଣ ଅଲରେଡି ଷ୍ଟାର୍ଟ। ମଲ୍ଲ ଯୁଦ୍ଧ, ଯୋଦ୍ଧା ଦି ଜଣ ଏକଦମ ଆକ୍ସନ ମୁଡରେ, ବହୁ ହୁଇସିଲ ମାଇଲେ ମାଡ଼ି ଯିବେ। ଓକେ, ଚାଲ ଦେ ଦନାଦନ। ଆଲୋ ମୋ ବୋଉ, କି ଘମା ଘୋଟିଆ ଲଢ଼େଇ। ଦର୍ଶକ ବନ୍ଧୁ, ଇଏ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଷଣ୍ଢ, ଆଉ ଇଏ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା, ମାନେ ସବୁ ଏଠି ସ୍ମାର୍ଟ। ତେଣୁ ଲଢ଼େଇଟା ବି ଟିକେ ହାଲକେଇକିନା ସ୍ମାର୍ଟ ହେବା ଉଚିତ। ଏ ସ୍ମାର୍ଟ ଲଢ଼େଇ ଦେଖି ଆମ ସ୍ମାର୍ଟ ଲୋକ କିନ୍ତୁ କିଲକିଲା ହେଇକି ଦୌଡ଼ିଲେଣି। ଆଲୋ ମୋ ବୋଉ, ୟାଙ୍କ ପାଖରେ କିଏ ରହିବ? ମରିବ ନା କ'ଣ? କୁଆଡ଼େ କାହା ଉପରେ ଯଦି ମାଡ଼ିଯିବେ ସିଧା ଡାକ୍ତରଖାନା। ଆପଣ ଦେଖନ୍ତୁ ଏ ମାରଣା ଷଣ୍ଢକୁ, ବହୁତ ବଳ ୟାର, ପେଲପେଲିକି ଆର ଷଣ୍ଢକୁ ନେଇକି ଏରିଆ ପାର କରେଇଦେଲା। ଲାଗୁଛି ସେଇ ଷଣ୍ଢଟା ବୋଧେ ୟା ଏରିଆ ଆଡ଼େ ମାଡ଼ି ଆସିଥିଲା। ମଲା ଷଣ୍ଢ ହେଲେ କ'ଣ ହବ, ତାଙ୍କର ଗୋଟେ ଏରିଆ ନାହିଁ ନା କ'ଣ? ଗୋଟେ ଭାଗ ମାପ ଅଛି ନା ଆଉ। ତା ଛଡ଼ା ଭାଇ ଏଠି ବା ଅଧା ଲଢ଼େଇ ସେ ଏରିଆକୁ ନେଇକି। ହଁ, ଯାହା ଆପଣ କୁହନ୍ତୁ ନା କାହିଁକି ଆଜ୍ଞା, ଦିନକୁ ଦିନ ସହରରେ ଗାଈ ଷଣ୍ଢଙ୍କର ଉପଦ୍ରବ ଯେମିତି ବଢ଼ିଲାଣି, ଆମକୁ ଲାଗୁଛି କେତେବେଳେ ପୈତୃକ ପ୍ରାଣଟା ପଳେଇବ କହିହେବ ନାହିଁ। ତୁରନ୍ତ ଏ ଦୃଶ୍ୟ ନେଇକି ଆମକୁ ବିଏମସି ଅଫିସରେ ଦେଖିବାକୁ ପଡ଼ିବ, ନହେଲେ ଗାଈ ଷଣ୍ଢ ଆଉ ମଣିଷ ମାନିବେ ନାହିଁ। ଆଉ ଦେଖେଇବେ କାହାକୁ? ଆମେ ପା ଫି ଦିନ ଦେଖୁଛୁ, ଆଉ କ'ଣ ଅଧିକା ଦେଖେଇବେ ଆଜ୍ଞା? ଇଏ ଆଉ କେଉଁ ଜାଗାର ଦୃଶ୍ୟ ନୁହଁ, ଇଏ ଖୋଦ୍ ବିଏମସି ଅଫିସ ସାମ୍ନାର ଦୃଶ୍ୟ। ଆଉ ତାଙ୍କୁ ଦେଖେଇବ କ'ଣ? ଆଟା ଠିକ୍, ଆଉ ଠିକଣା ଜାଗାରେ ଫେମସ୍ ଲଢ଼େଇ ଚାଲିଥିଲା, ସେଇ ଯୋଗୁଁ ଆମେ ଭାବୁଥିଲୁ କେହି ଆକଟ କରୁନାହାନ୍ତି କାହିଁକି। ଆରେ ବାବୁ, ତମେ ଗୁହାରି କରିବ ଯାହାକୁ ତାହାକୁ, ଇଏ ବା ଖୋଦ୍ ବିଏମସି ଅଫିସ ସାମ୍ନା ଷଣ୍ଢ। ହଁ, ବିଏମସି ବାଲା କ'ଣ ୟାଙ୍କ ପାଲା ଦେଖି ନାହାନ୍ତି? ୟାକୁ ନୂଆ କରି ଦେଖେଇବ ତମେ? ବନ୍ଧୁ, ଗହଳି ରାସ୍ତା, ଗାଡ଼ି ମଟର ଯାଉଛି, ତା ଭିତରେ ଷଣ୍ଢ ଲଢ଼େଇ ଚାଲିଛି, ହେଲେ କାହାରି ଆକଟ ନାହିଁ। ଖାଲି ଗୋଟେ ଜାଗା ନୁହେଁ ଆଜ୍ଞା, ଆମ ରାଜଧାନୀର ବହୁତ ଜାଗାରେ ଏମିତିଆ ଦୃଶ୍ୟ। ଗୁଡ଼ାଏ ସମୟରେ ଦୁର୍ଘଟଣା ବି ଘଟୁଛି, ତାପରେ ବି ନା ପ୍ରଶାସନ ଆଖି ଖୋଲୁଛି ନା ବିଏମସି ଅଫିସ ବାଲା କିଛି କରୁଛନ୍ତି।
ଅବଶ୍ୟ ସିଏ କ'ଣ ଠିକା ନେଇଛନ୍ତି ଷଣ୍ଢ ବାଡ଼େଇବାକୁ? ସୁତରାଂ ଏବେ ରାସ୍ତାରେ ଷଣ୍ଢ ଲଢ଼ନ୍ତୁ, କୁକୁର କାମୁଡ଼ନ୍ତୁ, ଆମର ଢୋ। ଆମେ ତ ସ୍ମାର୍ଟ ହେଲେ ନା। ଜଗନ୍ନାଥ ଏଚି ବ୍ରେକ୍ ନିଅ। ଆନନ୍ଦପୁର କେଉଁଝରରୁ ବୁଲୁ ପଟ୍ଟନାୟକ ହସ କଥା ପଠେଇଛନ୍ତି ଆଜ୍ଞା। ବଣ୍ଟି ସ୍କୁଲରୁ ମାର୍କସିଟ୍ ନେଇକି ଘରକୁ ଫେରିଲା, ମାର୍କସିଟ୍ ପରୀକ୍ଷା ଫଳ। ତାପରେ ଟିଭିରୁ ମ୍ୟୁଜିକ୍ ଚ୍ୟାନେଲ ଲଗେଇକି ଗୋଟା ନାଚିଲା। ଆଉ କ'ଣ, ମାର୍କ ଲିଷ୍ଟ ଦେଖିଲେ ମା ରାଗିଗଲେ, କହିଲେ ହଇରେ ଲଜ୍ଜା ନାହିଁ ତୋ ମୁହଁରେ ବଣ୍ଟି, ପରୀକ୍ଷାରେ ଏତେ କମ୍ ନମ୍ବର ରଖିଛୁ, ତତେ ଲାଜ ଲାଗିଲା ନାହିଁ? ମନ ଦୁଃଖ କରିବା ବଦଳରେ ଟିଭି ଦେଖି ମନୋରଞ୍ଜନ କରୁଛୁ। ବଣ୍ଟି କହିଲା, ମା ଦେଖ, ଓଲଟା ପାଲଟା କଥା ମୋଟରୁ କରିବ ନାହିଁ ମୋ ସାଙ୍ଗରେ। ତମ ପା ସବୁବେଳେ କୁହ ମଣିଷ ଅଳ୍ପରେ ସନ୍ତୁଷ୍ଟ ହେବା ଦରକାର। ତମ କଥା ମୁଁ ରଖିଛି, ଅଳ୍ପ ନମ୍ବର ରଖିଛି, ସନ୍ତୁଷ୍ଟ ହେଇଛି, ଆଉ ସନ୍ତୁଷ୍ଟ ରହିବି ବୋଲି ମନ ଖୁସିରେ ଟିଭି ଦେଖୁଛି। ତମେ ବି ଦେଖ। ବ୍ରେକ୍ ନିଅ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ବିଶ୍ୱାସ କରନ୍ତୁ, ଆମ ପାଖରେ ଗୁଡ଼ାଏ ଗାଜର ଆସିକି ପହଞ୍ଚିଛି। ଆଜି ଆପଣଙ୍କୁ ଆମେ ଖୋଇବୁ ହିଁ ଖୋଇବୁ। ଆପଣ କହିବେ ପଗଲା ହେଇଗଲ, ଆରେ ହାଟ ବଜାରରେ ଯାହାକୁ ଯେତେ ଗାଜର, ତମଠୁ କାହିଁ ଖାଇବୁ? ବନ୍ଧୁ, ଆମ୍ଭେ ଯୋଉ ଗାଜର ଖୋଇବୁ ସେ ସ୍ପେଶାଲ ଏକ୍ସଟ୍ରା ଭିଟାମିନ୍ କୋଟେଡ୍। ଆପଣ କହିବେ ଇଏ କଥା ଗୁଡ଼ା ଭୁଲ ଭାଲ କଥା କହୁଛ, ଗାଜର ଗୁଡ଼ା ବୋଧେ ଢାଳି ହେଇଯାଇଛି, ବେପାରୀ ଲାଭ ଉଠାଉଛନ୍ତି, ଏକ୍ସଟ୍ରା କ'ଣ ଏତେ ରହିଲା? ଦୃଶ୍ୟକୁ ଭଲ ଭାବରେ ଅବଲୋକନ କରିବା ହୁଅନ୍ତୁ ସୁଧୀବୃନ୍ଦ। ଏଗୁଡ଼ା ଢାଳି ହେଇନାହାନ୍ତି, ଢଳା ହେଇଛନ୍ତି। କୋଉଠି ନା ରାସ୍ତା ମଝିରେ। ଆଉ ଭାଇମାନେ ମିଶିକି ସଫା କରୁଛନ୍ତି। ଭାଇଙ୍କ ସଫା କରିବା ଫର୍ମୁଲାଟା ବି ଦେଖନ୍ତୁ, ଡାଇରେକ୍ଟ ପାଦରେ। କଥା ବୁଝନ୍ତୁ, ଏମିତିଆ ସଫା କଲେ ସିନା ଆମ ଗାଜରଟା ଚିକ୍ ଚିକ୍ ହବ, ଗରାଖ ମାଡ଼ି ଆସିବେ। ତା ଛଡ଼ା ଇଏ ଯୋଉ ଅସନା ପାଣି, ୟା ଦେହରେ ହାତ ବୁଡ଼େଇଲେ ହାତ ଅବସ୍ଥା କ'ଣ ହବ ଭାବୁଛନ୍ତି ଟି? ହେଁ, ସୁତରାଂ ହାତ ଆମେ ଛୁଇଁବୁନି, ପାଦରେ ଦଳିକି ସଫା କରିଦେବୁ, ଟେନସନ୍ ନାହିଁ। ଇଏ ଖାଲି ତ ବର୍ଷା ପାଣି ନୁହଁ, ଏଥିରେ ଡ୍ରେନ୍ ପାଣି ବି ପହଞ୍ଚେଇକି ଅଛି। ବେ ମଲା, ଆମ ରାଜଧାନୀରେ ବର୍ଷା ପାଣି ଆଉ ଡ୍ରେନ୍ ପାଣି ଭିତରେ କେତେ ମଧୁର ସମ୍ପର୍କ ତାହା କ'ଣ ଆପଣ ଜାଣିନାହାନ୍ତି କି? ଇଏ ହେଉଛି ରାଜଧାନୀର ଜନଗହଳିପୂର୍ଣ୍ଣ ଇନ୍ଦ୍ରଧନୁ ମାର୍କେଟର ଦୃଶ୍ୟ ଆଜ୍ଞା। ସେଇ ରାସ୍ତା ଉପରେ ଏ ଭାଇମାନେ ଏମିତିଆ ସଫେଇ କାର୍ଯ୍ୟ ଜାରି ରଖିଛନ୍ତି। ଏପଟୁ କିଏ କହିଲେଣି ସୁକାନ୍ତ ବାବୁ ମୁହଁ ଦେଖା।
ସୁକାନ୍ତ ବାବୁ ଟିକେ ମୁହଁ ଇଆଡ଼େ ବୁଲା, ତମ ମୁହଁଟା ଦେଖାଉନି।
ଭଲ କଥା ଆପଣ କହୁଛନ୍ତି। ସୁକାନ୍ତ ବାବୁଙ୍କ ଏମିତିଆ ମହତ କାର୍ଯ୍ୟକୁ ଯଦି ଗରାଖ ଦେଖିଦେବେ, ଦୋକାନରେ ତାଲା ପଡ଼ିଯିବ ନାହିଁ।
ସୁକାନ୍ତ ବାବୁ ଟିକେ ମୁହଁ ଇଆଡ଼େ ବୁଲା, ତମ ମୁହଁଟା ଦେଖାଉନି। ସୁକାନ୍ତ ବାବୁ।
ମଲା ଅନା ହେଇଠି ସୁକାନ୍ତ ବାବୁ ମୋଟରୁ ମୁହଁ ଦେଖାନ୍ତେନି, ଲୁଚେଇ କର।
ଏଇ ପାଣିରେ ଗାଜର ଧୋଇଦେଲେ ହେଇଯାଉଛି, ଲୋକ ଯେତେବେଳେ ପୋଖରୀ ପାଣି ପିଉଛନ୍ତି ସେତେବେଳେ କୁଆଡ଼େ ଯାଉଛନ୍ତି ବା ସବୁ?
ହଁ, ଏ ଭାଇ କଥାଟାକୁ ଦିହକୁ ନେଇଗଲେ ବୋଧେ, କିନ୍ତୁ ଠିକ କଥା କହୁଛନ୍ତି। ହଁ, କାଦୁଅ ପାଣିରେ ଧୋଇଦେଲେ ଇଏ ହେଇଯାଉଛି, ଲୋକ ଯେତେବେଳେ ପୋଖରୀ ପାଣି ପିଉଛନ୍ତି।
ଏଇ ପାଣିରେ ଗାଜର ଧୋଇଦେଲେ ହେଇଯାଉଛି, ଲୋକ ଯେତେବେଳେ ପୋଖରୀ ପାଣି ପିଉଛନ୍ତି ସେତେବେଳେ କୁଆଡ଼େ ଯାଉଛନ୍ତି ବା ସବୁ?
ଇଏ ନଙ୍ଗା ଉତ୍ତର, ଲଜିକ ପୁରା ଅଛି ଏଥିରେ। ହଁ, 100ରୁ 100 ଠିକ ଏକଦମ। ତମେ ତମ କାମ ଚଲା, କାହିଁକି ଲୋକଙ୍କ କଥା ଶୁଣୁଛ? କିନ୍ତୁ ଭାଇନା ହଉ, ମାଗଣାରେ ମିଳୁଥିବା ପୋଖରୀ ପାଣି ପିଇଲେ ଲୋକେ ମାଗଣାରେ ରୋଗ କିଣନ୍ତି। ହେଲେ ଯୋଉ ଲୋକ ତମ ଭଳି ମହାନ ବେପାରୀଙ୍କଠୁ ଗାଜର କିଣିବେ, ପଇସା ଦେଇକି ରୋଗ ନେବେ ନା? ହେଁ ବନ୍ଧୁ, ଗରାଖଙ୍କୁ ଏତେ ବୋକା ଭାବନା, ସେମାନେ ତମର କୀର୍ତ୍ତିକଳାପ ସବୁ ଜାଣି ସାରିଲେଣି। ପ୍ରଥମରୁ କହିଥିଲୁ ଆଜ୍ଞା, ଏ ଗାଜରର ସ୍ପେଶାଲିଟି ହେଲା ଇଏ ଏକ୍ସଟ୍ରା କୋଟେଡ୍। ଯେଉଁମାନେ ଜାଣିବା କଥା ଜାଣିସାରିବେଣି, ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କ ଗୋଚରାର୍ଥେ ଜଣେଇ ଦେଉଛୁ, ଏଗୁଡ଼ା ହେଲା ଭାଇରସ କୋଟେଡ୍ ଆଜ୍ଞା। ଜୀବାଣୁ ଚାରିପଟ ଯାକ ବସିଛନ୍ତି। କିଣିବେ ଆପଣଙ୍କ ଇଚ୍ଛା। ଭିଜୁଆଲ ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ ଗଣେଶ ସାହୁ ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଆଚ୍ଛା ଆଜ୍ଞା, ଆପଣ ଏ କଥା ଶୁଣିଛନ୍ତି ନା ନାହିଁ ମୁଁ ଜାଣିନାହିଁ, ଓଡ଼ିଶାରେ ଦବଙ୍ଗ ସୁଟିଂ ଚାଲିଛି ଜାଣିଛନ୍ତି? ପାର୍ଟ 3। ହଁ, ଆଉ ମିଛ ଦେଖିବେ ଚାଲିଲେ ସେଠି ଦେଖନ୍ତୁ, ସେଟ୍ ରେଡ଼ି, କଳାକାର ରେଡ଼ି, ଆକ୍ସନ୍। ବାବା ସାଂଘାତିକ ଆକ୍ସନ୍, କି ମାଡ଼! କଳାକାର ଭାଇମାନେ ଆମର ଏକଦମ ନ୍ୟାଚୁରାଲ ଆକ୍ଟିଂ କରୁଛନ୍ତି, ହେଲେ ବୁଝା ପଡ଼ୁନି ଏସବୁ କୋଉ କଳାକାର। ଆଗରୁ ତ କାହିଁ କୋଉ ସିନେମାରେ ଦେଖା ହେଇନି। ନ୍ୟୁ କମର ହେଲେ ବି ତ ଆସୋସିଏସନ ମେମ୍ବର ହେଇଥାନ୍ତେ। ନାଇଁ ଆଜ୍ଞା, ଇଏ ବୁଝିଲେ, ଇଏ ଯୋଉ ପ୍ରକାର ହେଇଛନ୍ତି ନ୍ୟୁ କମର ନୁହେଁ, ଇଏ ମାରିକି କମର ବେଣ୍ଡ କରିଦେବେ ଅଣ୍ଟା। ମାନେ ବନ୍ଧୁ, ଏମାନେ ସାମାନ୍ୟ କଳାକାର ନୁହନ୍ତି, ଜଘନ୍ୟ କଳାକାର, ମାନେ ସହରୀ ଦାଦା। ଏଠି ସହର ରାସ୍ତାରେ ଦିନ ଦ୍ୱିପହରେ ଦାଦାଗିରି ଚଳେଇଛନ୍ତି, ପୁଣି କାହା ଉପରେ? ଜଣେ ଅଟୋ ଚାଳକ ଭାଇଙ୍କ ଉପରେ। ଆପଣ ଖାଲି ଦେଖନ୍ତୁ ଦୃଶ୍ୟ, ଦବଙ୍ଗ ନୁହଁ ତ ପୁରା ଦଙ୍ଗା କରି ପକେଇବେ ଏମାନେ। ଆମ କ୍ୟାମେରା ଉପରେ ବି ଭାଇ ତାଉ ଦେଖେଇଲେଣି, କହିଲେଣି ଷ୍ଟପ୍। ମଲା ଯା ଦାଦାଗିରି କରୁଛ, କ୍ୟାମେରା ପଡ଼ିଲେ ବନ୍ଦ କରିବାକୁ କିଆଁ କହୁଛ? ବନ୍ଧୁ ଆପଣମାନେ ଦେଖନ୍ତୁ ଏମାନଙ୍କ ଦାଦାଗିରିକୁ ଆମ ସାମ୍ବାଦିକ ଆଉ କ୍ୟାମେରାମ୍ୟାନ ଭାଇମାନେ ବାରଣ କରୁଛନ୍ତି, ହେଲେ ଏମାନେ ସାମ୍ବାଦିକଙ୍କୁ ପେଲାପେଲି ଗଲେଣି।
ଇଏ କହୁଛନ୍ତି ହାତ ମାରିବନି। ଆହା, ତମେ ଜଣକୁ ରାସ୍ତାରେ ଚାପୁଡ଼ା ଗୋଇଠା ଥୋଇବ, ତମକୁ କେହି ହାତ ମାରିବେନି। ଦୃଶ୍ୟ ପୁଣି ଭୁବନେଶ୍ୱର ବିଜେପି ପାର୍ଟି ଅଫିସ ସାମ୍ନାର ବନ୍ଧୁ। ଘଟଣା ଏଇଭଳିଆ, ଏଠି ଜଣେ ଅଟୋ ଚାଳକ ଭାଇ ପାସେଞ୍ଜର ନେଇ ଯାଉଥିଲେ, ଇଏ ଭାଇ ତିନି ଜଣ ଗୋଟେ ବାଇକରେ ଯାଉଥିଲେ। ରାସ୍ତା ଭିଡ଼ ହେତୁ କୁଆଡ଼େ ଗାଡ଼ି ଦୁଇଟା ପାଖାପାଖି ବାଜିଗଲା, ହେଲା ସରିଲା ଆଉ କ'ଣ। ତାପରେ ଇଏ ଦଳ ଚଳନ୍ତା ଅଟୋକୁ ଗୋଇଠା ମାରିକି ଡ୍ରାଇଭରକୁ ଗାଳି ଗୁଲଜ କରିବା ଆରମ୍ଭ କରିଦେଲେ। ସେତିକିରେ ଯେମିତି ଅଟୋ ଚାଳକ ଭାଇ ନିଜ ଗାଡ଼ି ଅଟକେଇଲେ ନାହିଁ, ଏମାନେ ତାଙ୍କୁ ଚଳନ୍ତା ଗାଡ଼ିରୁ ଭିଡ଼ି ଆଣିକି ଦାଦାଗିରି ଦେଖାଉଛନ୍ତି। ଖାଲି ଦେଖନ୍ତୁ ଆପଣମାନେ, ଏମାନେ ତ ଯାହା ଉତ୍ପାତ କଲେ କଲେ ଆଜ୍ଞା, ଅଟୋରେ ବିଚାରା ଯେଉଁମାନେ ବସିଥିଲେ ସେମାନେ କେମିତିଆ ଚଳନ୍ତା ଅଟୋରୁ ଡରିକି ଓହ୍ଲାଉଛନ୍ତି। ଟିକେ ଆପଣମାନେ ଭାବିଲେନି ଯେ ଡ୍ରାଇଭରକୁ ଚଳନ୍ତା ଅଟୋରୁ ଟାଣି ଆଣିଲେ ଅଟୋ ଯଦି ଯାଇ କୋଉଠି ପିଟି ହେଇଯାଇଥାନ୍ତା? ଅବଶ୍ୟ ସେତିକି ବୁଦ୍ଧି ମୁଣ୍ଡରେ କୋଉଠୁ ଆସିବ, ସବୁ ବୁଦ୍ଧି ତ ପିଟିବାରେ ଲଗେଇ ଦେଇଛନ୍ତି ଆଜିକାଲିକା ଟୋକା ନା। ଆଉ ଦେଖନ୍ତୁ ଆମ ସାମ୍ବାଦିକ ଭାଇ ଜଣଙ୍କୁ ଭିଡୁ ଭିଡୁ ସିଏ କେମିତିଆ ସାର୍ଟ ଖୋଲି ଦେଇକି ପଳେଇଲେଣି। ସଲମାନ ଖାଁ ବଡି ତ, ହଁ ଦାଦାଗିରି ଦେଖେଇଲେ, ତାପରେ ଗାଡ଼ିରେ ବସି ଛୁ। ପଛରେ ଜଣେ ସାମ୍ବାଦିକ ଭାଇ ଗାଡ଼ି ପଛରେ ଗୋଡେଇଛନ୍ତି ଧରିବାକୁ, ହେଲେ ଭାଇମାନେ ଛୁ ନା ନା ଯିବେ କୁଆଡ଼େ, ଧରା ପଇଲେ ନା। ଇଏ ହେଉଛି ଦବଙ୍ଗ ପରସିନ। ଦେଖନ୍ତୁ ଆପଣମାନେ, ସିଆଡ଼େ ଅଜଣା ଜନ୍ତୁ ଉତ୍ପାତ କରୁଛି, ସିଏ ମେଣ୍ଢା କଲିଜା ଖାଉଛି, ଇଏ ଏଠି ଅଜଣା ଟୋକା ଉତ୍ପାତ କରୁଛନ୍ତି। ଆଜ୍ଞା ଇଏ ଉତ୍ପାତ କଥା କିଛି ନାହିଁ, ଉତ୍ପାତରୁ ସନ୍ନିପାତ ହୁଏ, ସେ କଥାଟାକୁ ହେଜ କରିବେ। ଆମେ ନେଉଛୁ ବ୍ରେକ୍।
ଆମେ ତ ପାଟି ରଡ ଟୋକା, ଏ ଦିଲଟା ଖାଲି ଝିଙ୍କିରି ଝିଙ୍କା। ଆରେ ଯିଏ ମାରିବ ସିଟି ତାର କୁଣ୍ଡେଇ ହବ ପିଠି, ତାକୁ କନ୍ଦିକି ଡାକି ଭଲ କି ଦେବି ଖବି ଖବି ଖବି। ଦେବି ରେ ଦେବି ରେ ତାର ବଇଁଶୀ ବଜାଇ ଦେବି ରେ, ତୁରୁ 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 ବଇଁଶୀ ବଜାଇ ଦେବି ରେ।
SLN medical college କୋରାପୁଟର ଅଶ୍ୱିନୀ କୁମାର ଦାସ ପଠାଇଛନ୍ତି ହସକଥାଟା। ଏଥରେ ରାମବାବୁ ଆମର ଜ୍ୟୋତିଷଙ୍କ ପାଖକୁ ଯାଇକି ଅତି ନେଉରା ହେଲେ। ହେଲେ ମହାରାଜ କ'ଣ କହିବି ମୋ ଦୁଃଖ, ଝିଅ ବାହାଘର 3 ବର୍ଷ ହେଲା, ପୁଅ ବାହାଘର 2 ବର୍ଷ ହେଲା, ହେଲେ ନାତି ନାତୁଣୀ ଏଯାଏଁ ଦେଖିପାରିଲେନି। ମୁଁ ବଞ୍ଚିଥିବା ଭିତରେ କ'ଣ ସେମାନଙ୍କ ମୁହଁ ଟିକେ ଦେଖିପାରିବି ନାହିଁ? ଦେଖିଲେ। ଜ୍ୟୋତିଷ ଗମ୍ଭୀର ହେଇଗଲେ, କହିଲେ ହଇଓ ବାବୁ, ପୁତ୍ର କନ୍ୟାଙ୍କ ବିବାହ ତମେ କୋଉ ଉପାୟରେ କରେଇଥିଲ? ରାମବାବୁ କହିଲେ ଆଜ୍ଞା କୋଉ ଉପାୟରେ ମାନେ ସେ ମ୍ୟାଟ୍ରିମୋନି ସାଇଟ୍ରୁ ପ୍ରସ୍ତାବ ଖୋଜିକି 2 ଜଣଙ୍କ ବାହାଘର କରିଥିଲି ଆଉ କ'ଣ। ଜ୍ୟୋତିଷ ପୁଣି ପଚାରିଲେ, ଆଚ୍ଛା ମୋତେ ସେ ମ୍ୟାଟ୍ରିମୋନି ସାଇଟ୍ର ନାଁ କହିଲ। ରାମବାବୁ କହିଲେ ଆଜ୍ଞା ଡ୍ୟାଙ୍ଗ ମ୍ୟାଙ୍ଗ.com। ଜ୍ୟୋତିଷ କହିଲେ ହଁ ବୁଝିଗଲି, ଆଉ ତମେ ଗୋଟେ ଚାଇନିଜ ମ୍ୟାଟ୍ରିମୋନି ସାଇଟ୍ରୁ ବରକନ୍ୟା ଠାବ କରିକି ବିବାହ କରିଛ, ଜାଣିନ କି ବସିଛ? ଚାଇନାରୁ ଯାହା ମିଳେ ସବୁ ଗୁଡ଼ାକ ପ୍ଲାଷ୍ଟିକ। ତମେ ପ୍ଲାଷ୍ଟିକ ବରକନ୍ୟାଙ୍କ ସହିତ ନିଜ ପୁଅ ଝିଅଙ୍କର ବାହାଘର କରେଇଛ, ନାତି ନାତୁଣୀ ମାଗିଲେ ମୁଁ କୋଉଠୁ ଆଣିକି ଦେବି? ହରି ଭଜ। ବ୍ରେକ୍ ନି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବର୍ତ୍ତମାନ ସ୍ପିଡ୍ ଫ୍ୟୁଜ୍ର ସମୟ ବନ୍ଧୁ। ସ୍ପିଡ୍ ଫ୍ୟୁଜ୍ର ସମୟରେ ଭେଟିବା କାହାକୁ? କାହାକୁ ଯାହାକୁ ଇଚ୍ଛା ଆପଣଙ୍କର। ମାମୁଁ, ମାମୁଁ, ହଁ ଠିକ୍। ନାଇଁ ନାଇଁ, ତାଙ୍କ ସାଙ୍ଗେ ଟିକେ ଭଲ ଭାବରେ କଥାବାର୍ତ୍ତା ହେବା। ହଁ, ଆପଣ ଭାବୁଥିବେ ହଠାତ୍ କୋଉ ମାମୁଁ କଥା କହିଲୁ, ସେଇ ତ ଗୋଟେ ମାମୁଁ, ପୁଲିସ ମାମୁଁ। ଦିଲ୍ଲୀ ଚାଲନ୍ତୁ ବନ୍ଧୁ, ଇଏ ଟିକେ ସ୍ପେଶାଲ ମାମୁଁ ତ ସେଇ ଲାଗି କହୁଛୁ। ବାସ୍ ଦିଶିଲେ ମାମୁଁ। ଜଣେ ଭାଇ କେମିତି ତାଙ୍କ ଗାଲକୁ ଖାଲି ଚିପି ଚାପି ପକେଇଲେଣି ଦେଖନ୍ତୁ, କି ସ୍ନେହ, କି ପ୍ରେମ, କି ମମତା। ମାମୁଁ ହବ ତ ଏମିତି ଡ୍ୟୁଟି କରିବ, ଆଉ ଆମ ଲୋକ ତମକୁ ଏମିତିଆ ଗେଲ କରିବେ। ଅସଲ କଥାଟା ହେଲା, ଏଇ ଯୋଉ ମାମୁଁଙ୍କୁ ଆପଣ ଦେଖୁଛନ୍ତି ସିଏ ଡ୍ୟୁଟି କରୁଥିଲେ, ଆଉ ଡ୍ୟୁଟି ସମୟରେ ଟିକେ ହାଲକେଇକି ମାରି ଦେଇଥିଲେ, ଆଉ ଟିକେ ହାଲକେଇକି ମାରି ସାରିଲା ପରେ ଇଏ ଭାଇଙ୍କୁ ଧକ୍କା କରିଦେଲେ, ତାପରେ ଏମିତି ଅବସ୍ଥା। ଆଉ ଦେଖନ୍ତୁ ଭାଇନାଙ୍କ ବ୍ୟାଗ୍ ଭିତରୁ ମଦ ଖୋଳ ବାହାରିଲାଣି। ଆମେ ଯାହା ଶୁଣିଲୁ, ଦୁର୍ଘଟଣା ଘଟାଇବା ପରେ ମାମୁଁଙ୍କୁ ଆମ ଲୋକେ ଭଲ କି ଟ୍ୟୁସନ କରିଛନ୍ତି।
ये बोतल फेंकता हुआ, ये देखो ये सिपाही। ହେଲେ।
ଆମକୁ ଲାଗୁଛି ଆଜ୍ଞା ଏ ଘଟଣା ପରେ ଏ ମାମୁଁ ଡ୍ୟୁଟି ବେଳେ ଡ୍ରିଙ୍କ ତ ଦୂର କଥା, ମଦ ଦେଖିଲେ ଡରିବେ। ସମସ୍ତେ ବି ଡରିବା ଉଚିତ ଡ୍ୟୁଟି ବେଳେ ମଦକୁ। ଆଉ କ'ଣ?
ପିଇବା ମଦ ପିଇବା, ଚାକୁ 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 ଚାକୁ।
ଦିଲ୍ଲୀରୁ ଆସନ୍ତୁ ରାଜଧାନୀ, ଆମ ରାଜଧାନୀ ଭୁବନେଶ୍ୱର। ଏଠି ଦେଖିବା ଆମ ପୁଲିସ ଭାଇମାନେ କେମିତି ଡ୍ୟୁଟି କରୁଛନ୍ତି। ବିକ୍ଷୋଭ ଚାଲିଛି, ଭାଇମାନେ ଆମର ବିକ୍ଷୋଭ କରୁଛନ୍ତି। ଏପଟେ ଆମ ପୁଲିସ ଭାଇମାନେ ପୁରା ସଜାଗ ଅଛନ୍ତି। ହଁ, କେତେବେଳେ କେଉଁ ପ୍ରକାର ଦୁର୍ଘଟଣା ହେଇଯିବ ନା କହିହେବ କି? ଦୁର୍ଘଟଣା କୋଉ କୋଉ ମାଡ଼ି ଆଇଲେ, ବାସ୍ ବାସ୍ ଏଥର ସମ୍ଭାଳ। ଆପଣ ଭାବୁଥିବେ କୋଉ ଦଳ ଆଜ୍ଞା, ଇଏ ଯୁବ ଛାତ୍ର କଂଗ୍ରେସ ଦଳ, ଆଉ ଇଏ ସବୁ ହେଉଛି ତାଙ୍କରି ବଳ। ସହଜେ କଂଗ୍ରେସ ଦଳର ହାଲତ ଯାହା ଆପଣ ଜାଣିଥିବେ। ତାପରେ ଏମିତିଆ ସ୍ଥିତି ଦେଖି ଆପଣ ବୁଝିଯିବା କଥା ଯାହା ବୁଝି ସାରିଥିବେ। ଭାଇମାନଙ୍କୁ ଆମର ଗିରଫ କରାଗଲା, ହେଲେ ଗିରଫ କରିବା ଷ୍ଟାଇଲଟା ଟିକେ ଭଲ କରି ଦେଖନ୍ତୁ। ଏବେ ସରିଲା ଗିରଫ, ଏଥର ଚାଲୁନ।
ଟିକେ ରହିଯାଆନ୍ତୁ। ଆରେ ଗିରଫ ସିନା ହେଲେ, ଗାଡ଼ିଟା ଷ୍ଟାର୍ଟ ହେଲେ ତ ମଣିଷ ଯିବ। ପୁଲିସ ଭାଇମାନେ ପେଲୁଛନ୍ତି, ପେଲାପେଲିରେ କଂଗ୍ରେସ ଦଳ କିନ୍ତୁ ସବୁଠୁ ଆଗରେ। ଆଉ ଦଳ କ'ଣ ଆଉ ଆଗକୁ ଚାଲି ପାରୁଛି? ପଛରୁ ପେଲିବାକୁ ପଡୁଛି ନା। ଆଉ ହଉ, ପେଲାପେଲି ଚାଲୁ, ଦଳ ବି ଆଗକୁ ଚାଲୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଇଏ କଂଗ୍ରେସ ଚାଲି ସରିଲା, ଡିସିପିକୁ ଚାଲନ୍ତୁ ଭେଟିବା। ଆପଣ ଭାବୁଥିବେ କ'ଣ କାମ ପଇଲା ଡିସିପିଙ୍କ ପାଖରେ। ଆଜ୍ଞା, ସେ କ'ଣ କଥା ହେଇଛି କହିଲେ, ଆମ ପୁଲିସ ଗାଡ଼ିର ପେଲା ରୋଗ ବାବଦରେ ପଚାରିବା ନା। ଏ ଭାଇ, ଆମେ କ'ଣ ପଚାରୁ? ସାର୍ ବୋଧେ ମନ ତ ମନୋରମ ଦୃଶ୍ୟ କେଉଁ ଚ୍ୟାନେଲରୁ ଦେଖିଦେଇଛନ୍ତି। ହଁ, କି ହସ! ବିଶ୍ୱାସ କରନ୍ତୁ ଆଜ୍ଞା, ଆମେ ଆଗରୁ କେବେ ସାର୍ଙ୍କର ଏମିତିଆ ହସ ଦେଖିନଥିଲୁ। ଆରେ ଇଏ ଚୁପଚାପ ଲୋକ ସାର୍, ଆଜି କ'ଣ ହେଇଛି କେଜାଣି, ପୁରା ମାନେ କୁରକୁରୁକୁ ହସ। ହଁ ରାଣ ଭାଇ, ଏମିତିଆ ହସ ଯିଏ ସାର୍ଙ୍କ ମୁହଁରେ ଦେଖିବ, ଆମ ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତିରେ 100 ଭାଗ ସୁଧାର ଆସିଗଲାଣି ବୋଲି ଜରୁର ଭାବିବ। ଆମେ ବି ସେଇ କଥା ଭାବୁଛୁ, କାମନା କରୁଛୁ ରାଜଧାନୀର ଆଇନ ଶୃଙ୍ଖଳା ଠିକ୍ଠାକ୍ ରହୁ, ଆଉ ସାର୍ ବି ଏମିତି ହସୁଥାନ୍ତୁ। ହସି ହସିକିରି ଏବେ ଆପଣଙ୍କ ଚିଠି ପଢ଼ିବୁ ଆମେ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଗଣତନ୍ତ୍ର ଶାସନରେ ଭୋଟ ଜଣେ ଦେଇନଥିଲେ ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ବୋଲି ତାଙ୍କ ସ୍ୱାମୀଙ୍କୁ ଘଣ୍ଟା ପିଟି ପିଟି ଭୁଲ ମାଗିବାକୁ ପଡ଼ିଲା ସାରା ଗାଁରେ ବୁଲି ବୁଲି। ୟା ଉପରେ ଅନେକ ଅନେକ ଚିଠି ଆସିଛି, ଯେତିକି ପାରିବୁ ବର୍ତ୍ତମାନ ପଢ଼ିବୁ। ଅଶୋକ ନାୟକ ଚେନ୍ନାଇରୁ ଦେଇଛନ୍ତି ମେଲ୍। ସେ ଲେଖିଛନ୍ତି ଯେ ଭିଜୁଆଲ ଦେଖିକି ଦୁଃଖ ଲାଗିଲା, ଦଣ୍ଡିତ ବ୍ୟକ୍ତି ଜଣକ ସାରା ଗାଁ ବୁଲି ଘଣ୍ଟ ବାଡ଼ାଉଥିଲେ, ଲାଗିଲା ସତରେ ମଣିଷ ପଣିଆ ମରିଯାଇଛି। ସେ କହିଲେ ମୋତେ ବି ଛାନିଆ ଲାଗିଲାଣି ଯେ ମୁଁ ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେଇନଥିଲି, ମୋର ଅବସ୍ଥା ସେୟା ହେବ କି? ସମସ୍ତଙ୍କ ଭିତରେ ଡର ପଶିବ ଆଜ୍ଞା। ସଞ୍ଜୟ କୁମାର ବାଙ୍ଗାଲୋରରୁ ଦେଇଛନ୍ତି, ସେ ଲେଖିଛନ୍ତି ଯେଉଁ ଘଣ୍ଟା ପିଟା ଦୃଶ୍ୟ ଦେଖିକି ଟିଭିରେ ମୁଁ କାନ୍ଦି ପକେଇଲି। ହଁ, ସେ ଗୋଟେ ଗଣତନ୍ତ୍ର ଦେଶରେ ଏମିତିଆ କଥା ଗୋଟେ ଘଟିପାରେ, ଏ କଥା ମୁଣ୍ଡକୁ ପଶିଲାନି। ଏବଂ ସେ ଲେଖିଛନ୍ତି ଯେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧିର ଆବଶ୍ୟକତା ପଡ଼ୁଛି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। ଆମର ମୋବାଇଲ ଏବଂ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। Website ଆମର www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ କିଛି ସୁନ୍ଦର ନୂଆ ଦୃଶ୍ୟାବଳୀ ସାଙ୍ଗରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.